ଆମର ଶୁଣନ୍ତୁ, ଗୋଟେ ବାଘ ମୁଦି ପିନ୍ଧିଲେ ଆପଣ ବଳବାନ ହେଇଯିବେ। ଆପଣ ଗୋଟେ ବାଘର ନିଶଟେ ଧରିଲେ ଭାଗ୍ୟ ବଦଳିଯିବ। ବଜ୍ରକାପ୍ତା ମୁଦି ଗୋଟେ ପିନ୍ଧିଲେ ଆପଣଙ୍କର ଗୁଡ଼ାଏ ଜିନିଷ, ଆପଣ ବଳିଆନ ହେଇଯିବେ, ବିଜୟୀ ଘଟିବ। ସେ ତିନି ଜଣ ଯେଉଁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆମେ ଆଉ ଥରେ ଇମିଡ଼ିଏଟଲି ତାଙ୍କୁ ବି ଆମେ ଆରେଷ୍ଟ କଲୁ ସାଙ୍ଗେ ସାଙ୍ଗେ। ତ ସେଇ ଭିତରୁ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ପପୁ ସାହୁ, ସିଏ ଯିଏ ଅଛନ୍ତି, ସିଏ ହେଉଛନ୍ତି, ସିଏ OISFରେ କାମ କରନ୍ତି, ତାଲଚେର MCL ରେ କାମ କରୁଛନ୍ତି। ସିଏ ଏଇ ଯେଉଁ ଛାଲଟିକୁ ନୟାଗଡ଼ ଏରିଆରୁ ଜଣଙ୍କ ସହିତ କଥାବାର୍ତ୍ତା କରି ସେ ଆଣିଛନ୍ତି। ଆଉ ଏଇ ଯେଉଁ ଲୋକଟି ଧରା ପଡ଼ିଲା, ତାକୁ ସେ କହିଛନ୍ତି ଯେ ତୁମେ ଡିଲ୍ କରିବ, ଆଉ ଡିଲ୍ କଲା ବେଳେ ତାକୁ ଆମେ ଧରିଲୁ। ଏଇ ଯେଉଁ ପପୁ ସାହୁ ଏଇ ଯେଉଁ ଆଣିଲେ ଯେଉଁ ନୟାଗଡ଼ରୁ, ଏଗେନ୍ ଆମେ ନୟାଗଡ଼ କନେକ୍ଟ କଲୁ। ନୟାଗଡ଼ ଡିଏଫ୍ଓଙ୍କ ସହାୟତାରେ ନୟାଗଡ଼ରୁ ଆମେ କବିରାଜ ସ୍ୱାଇଁ ବୋଲି ଗୋଟେ ତାକୁ ଆମେ ଆରେଷ୍ଟ କଲୁ। କବିରାଜ ସ୍ୱାଇଁଙ୍କଠୁ ଜଣାପଡ଼ିଲା ଯେ ଏଇ ଜିନିଷଟା ବୌଦ୍ଧର ଯେଉଁ ବଦଲା ଗାଁ ଅଛି, ବଦଲା ଗାଁରୁ ସେ ଗୋଟେ ପ୍ରବୀଣ କୁମାର ପ୍ରଧାନ ବୋଲି ଅଛନ୍ତି, ସିଏ ତାଙ୍କଠୁ ସେ ପାଇଛି। ତ ଯେତେବେଳେ ପ୍ରବୀଣ କୁମାର ପ୍ରଧାନଙ୍କୁ ଆମେ ଇଣ୍ଟରୋଗେସନ୍ କଲୁ, ଆରେଷ୍ଟ କରି ବୌଦ୍ଧ ଯାଇ, ସେଠୁ ଜଣାପଡ଼ିଲା ଯେ ଅମିତ ମଲ୍ଲିକ ସେ ହେଉଛି ଏହାର ପୋଚର, ଶିକାରୀ। ତେଣୁ 3-4 ଦିନ ଭିତରେ ଆମେ ଶିକାରୀ ପାଖରେ ପହଞ୍ଚି ଶିକାରୀକୁ ବି ଆରେଷ୍ଟ କରିଛୁ। ତେଣୁ ଟୋଟାଲ ଆମର 7 ଜଣଙ୍କୁ ଆରେଷ୍ଟ କରିଛୁ ଆମେ ଏ ଭିତରେ। ଅମିତ ମଲ୍ଲିକକୁ ନେଇକି ବର୍ତ୍ତମାନ ଆମର ବୌଦ୍ଧ ଏରିଆରେ କ୍ରାଇମ୍ ସିନ୍ ତାର ଡିଟେକ୍ସନ୍ ହେବ ଆଣ୍ଡ ସେଠୁ ଆମେ ଜାଣିବୁ ଯେ କେଉଁଠି କେମିତି କ୍ରାଇମ୍ କରିଛି, କ'ଣ କରିଛି। ଏବେ ଯାହା ଜଣାପଡ଼ୁଛି ଯେ ଗୋଟେ ଫାଶ ଲଗେଇକିରି, ସେ ମାଙ୍କଡ଼ ଫାଶ ଲଗେଇଥିଲେ, ସେ ମାଙ୍କଡ଼ ଫାଶରେ ଇଏ କଲରାପତରିଆ ପଡ଼ିଯାଇଛି ଆଉ ତାକୁ ଏମାନେ ଶିକାର କରିକି ତାକୁ ସ୍କିନ୍ କରି ତାକୁ ରଖିଛନ୍ତି। ତେଣୁ ଏଇଟା ଗୋଟେ ଆମ ପାଇଁ ବହୁତ ସକ୍ସେସଫୁଲ୍ ଷ୍ଟୋରି କହିଲେ ହେବନି, ଅତ୍ୟୁକ୍ତି ହେବନି, କାହିଁକିନା ଏଥିରେ ଆମର ଯେଉଁଟା ରହିଲା ସୋସିଆଲ ମିଡ଼ିଆ ଗ୍ରୁପ୍ କ୍ରିଏଟ୍ କରିକିରି ଆମେ କେମିତି ଅପରେସନ୍ କରୁଛୁ, ସେଇଥିରେ ଷ୍ଟାଫ୍ ମାନେ ଜାଣିପାରିଲେ। ପ୍ଲସ୍ ଆମେ ଫୋନ୍ ଟ୍ରାକିଂ କରୁଛୁ, ସେଇଟା ବି ଷ୍ଟାଫ୍ ଜାଣିପାରିଲେ। ଆଉ ଏଥିରେ କେମିତି ତିନି ଚାରିଟା ଡିଭିଜନର କାମ ହେଇପାରୁଛି, ବୌଦ୍ଧ division, Nayagarh division, city division, Wild Life Crime Control Bureau, ଆମର ex honorary wild life warden ଅଛନ୍ତି ସିଏ, ଏ ଯେଉଁ ସମସ୍ତଙ୍କୁ ନେଇକି ବର୍ତ୍ତମାନ ଆମେ ଯେଉଁ ଆକାରରେ ଏଗ୍ରେସିଭଲି କରିପାରୁଛୁ, ସେଇଟା ଗୋଟେ ଆମକୁ ବଡ଼ ସଫଳତା ଆଉ ବଡ଼ ଶିକ୍ଷଣୀୟ ଜିନିଷ ରହିଛି। ତେଣୁ ୱାଇଲ୍ଡ ଲାଇଫ୍ କ୍ରାଇମ୍ ଯେଉଁଠି ଓଡ଼ିଶାରେ ହେଉଛି, ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ମେସେଜ୍ ଯିବା ଦରକାର ଯେ ଯଦି ବି କେଉଁଠି ଏଇ ଟାଇପ୍ର କିଛି ସେମାନେ କରୁଛନ୍ତି, ନିଶ୍ଚୟ ଧରା ପଡ଼ିବେ। ଏବେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଗୋଟେ ଗୋଟେ ମେଟେରିଆଲକୁ ନେଇକରି, ଯେଉଁ ମେଟେରିଆଲଟା ଯେଉଁ ଏରିଆରୁ ବାହାରୁଛି, ତାକୁ ନେଇ ଭୁବନେଶ୍ୱରରେ ଡିଲ୍ କରିବା ଇଜି ହେଇଯାଏ, କାହିଁକିନା ଭୁବନେଶ୍ୱର ଗୋଟେ ଟ୍ରେଡ଼ିଂ ପଏଣ୍ଟ ଭଳିଆ ହୁଏ, ଇଜି ହୁଏ ଯେଉଁମାନେ, କାହିଁକିନା ଏଠି ତ ଲୋକ କେହି କିଣିବେନି, ବାହାର ଲୋକ ହିସାବରେ କିଣାଯାଏ। ବିଶ୍ୱାସ କରନ୍ତି ଯେ ହଁ, ଭୁବନେଶ୍ୱରରେ ଦେଲେ ଲୋକ କିଣିକିରି, ଟ୍ରେନ୍ ଅଛି, ବିଭିନ୍ନ ପ୍ରକାର କମ୍ୟୁନିକେସନ୍ ଅଛି, ଜଣେ ଯାଇପାରିବ, ତେଣୁକରି ବିଶ୍ୱାସଯୋଗ୍ୟ ହୁଏ ଭୁବନେଶ୍ୱର। ତେଣୁ ଆମେ ଏଇଥିରେ ଦେଖିଲୁ ଯେ ସେ ଖୁସି ହେଲା, ଭୁବନେଶ୍ୱର ଆସିକି ଆମେ ଦେଖେଇ ଦେଇପାରିବୁ ବୋଲିକରି। ନାଇଁ, OISFର ଯେଉଁ ରହୁଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସର୍ଭିସ୍ ସିକ୍ୟୁରିଟି ଫୋର୍ସ, ସେଇଟା ଗୋଟେ ରହିଛି ସଂସ୍ଥା। ସେମାନେ ଯେଉଁଟା ପବ୍ଲିକ, ଆମର ଓଡ଼ିଶାର ପବ୍ଲିକ ସେକ୍ଟର ୟୁନିଟ୍ସ ରହିଛି, ଯେମିତି ଆମର CISF, Central Industrial Security Force ରହିଛି, ସେମିତି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ରହିଛି। ଓଡ଼ିଶାର ପବ୍ଲିକ ସେକ୍ଟର ୟୁନିଟ୍ ଗୁଡ଼ାକରେ ସେମାନେ ଫୋର୍ସ ଆକାରରେ ସିକ୍ୟୁରିଟି ଦିଅନ୍ତି। ସେ ଭିତରେ ଆମର ଯିଏ ପପୁ ସାହୁ, ସେ ଗୋଟେ କାମ କରୁଛନ୍ତି। ତେଣୁ ଆମେ ତ ତାଙ୍କୁ ଏଇ କେସ୍ ମ୍ୟାଟର୍ ହିଁ ରିଲେଟ୍ କରୁଛୁ। ଆମେ ତାଙ୍କର ଜବ୍ ପ୍ରୋଫାଇଲକୁ ଆହୁରି ଯାଇନାହୁଁ, ଦେଖିନାହୁଁ।
ସେ କଣ ସିକ୍ୟୁରିଟି ଦଉଥିଲେ? ସିକ୍ୟୁରିଟି ଦଉଥିଲେ ନା ବନ୍ୟଜନ୍ତୁ ମାରୁଥିଲେ ନା କଣ କରୁଥିଲେ? ତାକୁ କାହିଁ ବାନ୍ଧିଲେ ଆପଣ?
ସେଇଟା ତ ତାଙ୍କର ଡିପାର୍ଟମେଣ୍ଟାଲି ଆମେ ତାଙ୍କୁ ଜଣେଇବୁ ସେଇଟା।
ନା, ଆପଣ ତାକୁ ପପୁ ସାହୁକୁ, ଯୋଉ OISF ର ଯୋଉ ଅଫିସର ଅଛନ୍ତି, ତାକୁ ବାନ୍ଧିଲେ, ତାକୁ ଆରେଷ୍ଟ କାହିଁ କଲେ, କଣ ପାଇଁ? ତାର ଭୂମିକା କଣ ଥିଲା?
ସେ ଯେଉଁ ତାର ଯେଉଁ କନେକ୍ସନ୍ ଆସିଲା ଏ ଭିତରେ, ଯେଉଁ ଆମର ଯିଏ ବୈକୁଣ୍ଠ ଯିଏ କହିଲେ ଯେ ବୈକୁଣ୍ଠରୁ ଆଉ ଦୁଇ ଜଣ ଧରା ପଡ଼ିଲେ, ସେମାନେ ତା ନାଁ କହିଲେ ଯେ ପପୁ ସାହୁଙ୍କଠୁ ଆମେ ପାଇଛୁ ଜିନିଷଟା।
ନାଇଁ ସାର୍, ପପୁ ସାହୁ କଣ କରୁଥିଲା? ଡିଲ୍ କରୁଥିଲା ନା ପ୍ରୋଟେକ୍ସନ ଦଉଥିଲା?
ନାଇଁ, ସିଏ ଯେଉଁ ପୋଚର ରହିଲେ ନା, ପୋଚର ଗୋଷ୍ଠୀ ରହିଲେ, ତାଙ୍କ ସହିତ କନେକ୍ଟ କରିକି ସେ ଏଇ ମାଲଟା ଆଣିଥିଲେ ଏମାନଙ୍କୁ ବିକେଇବା ପାଇଁ। ଇଏ ତ ମେନ୍ ଥିଲେ ଟ୍ରେଡ଼ିଂ ଭିତରେ ସେ ମେନ୍ ରୋଲଟା ପ୍ଲେ କରୁଥିଲେ।
ଆପଣଙ୍କର ଇଣ୍ଟେଲିଜେନ୍ସ ଯୋଉ ଅଫିସର କାମ କରୁଥିଲେ, ସିଭିଲରେ କାମ କରିକି ଡିଲ୍ କରୁଥିଲେ, 5 ଲକ୍ଷ ଟଙ୍କାର ଡିଲ୍ ଛିଡ଼ିଥିଲା। ଡିଲ୍ ସାର୍ କିଏ କରୁଥିଲା? ପପୁ ସାହୁ କରୁଥିଲା କି?
ନା, ପପୁ ସାହୁ ଡିଲ୍ କରୁନଥିଲା।
କଣ କରୁଥିଲା?
ଯିଏ ତାକୁ, ସିଏ ଯାହାକୁ ଚାର୍ଜ ଦେଇଥିଲା, ସେ ଡିଲ୍ କରୁଥିଲା। ବୈକୁଣ୍ଠ ବାବୁ, ସେ ଯିଏ ବୈକୁଣ୍ଠ ବାବୁ ଯିଏ ଥିଲେ, ସେ ଡିଲ୍ କରୁଥିଲେ।
ସାର୍, ଆଜି ଭୁବନେଶ୍ୱର ଗୋଟେ ସୋରୁମରୁ ବଜ୍ରକାପ୍ତା ମୁଦି ବାହାରିଛି, କିଛି କସ୍ତୁରୀ ଇଏ ବାହାରିଛି ସାର୍, ସେଟା ନେଇ କ'ଣ କହିବେ?
ହଁ।
କେମିତି କ'ଣ କରୁଥିଲେ ସେଇଟା?
କାଲି ଆମକୁ Directorate of Revenue Intelligence seizure କରିଛନ୍ତି। ସିଜର କରି ଆମକୁ ସେଇଟା ସବୁ ମେଟେରିଆଲ୍ସ ଗୁଡ଼ା ହ୍ୟାଣ୍ଡ ଓଭର କରିଛନ୍ତି। ତାର ଆମେ ଆଇଡେଣ୍ଟିଫିକେସନ୍ ପାଇଁ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆଉ ଏଠିକାର ଯେଉଁ ସାଇଣ୍ଟିଷ୍ଟ ଲ୍ୟାବ୍ ଅଛନ୍ତି, ତାକୁ ଆମେ କାଲି ପଠାଉଛୁ। ଆଜି ତ ଛୁଟି ଅଛି, ସୋମବାର ଦିନ ବି ପଠେଇବୁ। ZSI ପଠେଇ ସାରିଲୁଣି। ତେଣୁ ସେଇଟା ଜଣା ପଡ଼ିଲା ପରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଭୁବନେଶ୍ୱର ସେଇ ଗୋଟିଏ ଦୋକାନ, ଅନ୍ୟ ଦୋକାନ ମଧ୍ୟ ସାର୍ ଚାଲିଛି କିଛି ସୂଚନା ଅଛି?
ବର୍ତ୍ତମାନ ସୁଦ୍ଧା ତ ଗୋଟିଏ ତାଙ୍କର ସେମାନେ ଗୋଟେ ବାହାରେ ରେଡ୍ କରିଥିଲେ ଗୋଟେ ଦୋକାନରେ, ତ ସେଇ ଦୋକାନର କନେକ୍ସନରେ ସେମାନେ ଏଇଠି ଏଇ ଦୋକାନର ଖବର ପାଇଥିଲେ, ତ ଏଇ ଦୋକାନକୁ ସେମାନେ କାଲି ରେଡ୍ କରିଥିଲେ।
ବଜ୍ରକାପ୍ତା ମୁଦି ସହିତ ଅନ୍ୟ ଜିନିଷ ମିଳୁଛି।
ସାର୍, ଆପଣଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ କ'ଣ କହୁଛି, ବର୍ଷକୁ କେତେ ବାଘ ଶିକାର ହଉଛନ୍ତି ଜଙ୍ଗଲ ଭିତରେ, ଆଉ ଜଙ୍ଗଲରେ ସୁରକ୍ଷା ଦିଆଯାଇ ପାରୁଛି ନା ନାହିଁ ବର୍ତ୍ତମାନ?
ସେଇଟା ତ ଆମେ ମାନେ ଡିଭିଜନ ସ୍ତରରେ କହିପାରିବୁନି, ମୁଁ ମୋର ଡିଭିଜନ ସ୍ତରର ଜିନିଷ କହିପାରିବି। କିନ୍ତୁ ଆମେ ଦେଖୁଛୁ ଯେ ଭୁବନେଶ୍ୱର ଯେହେତୁ ଗୋଟେ କ୍ୟାପିଟାଲ ସିଟି ରହିଛି, ଏଠି ଏଇ ଟାଇପ୍ର ଟ୍ରେଡ୍ ଗୁଡ଼ା ହେଉଥିବ, ମାନେ ଯେହେତୁ ବିଭିନ୍ନ ପ୍ରକାର ସନ୍ଦିଗ୍ଧ, ବିଭିନ୍ନ ପ୍ରକାର କସ୍ମୋପଲିଟାନ୍ ନେଚର୍ ଆସିଲାଣି ଜିନିଷ, ତେଣୁ ଏଇଗୁଡ଼ାକ ପାଇଁ ଆମେ ବହୁତ ସଜାଗ ରହୁଛୁ। ବର୍ତ୍ତମାନ ଆମେ ସୋସିଆଲ ମିଡ଼ିଆ ଇଣ୍ଟେଲିଜେନ୍ସ ରଖୁଛୁ, ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ଯେଉଁଠି ଇମ୍ପ୍ଲାଣ୍ଟ କରୁଛୁ। ତେଣୁ ଯାହା ବି କିଛି ଆସୁଛି, ଆମେ ଆମ ନଜରକୁ ଧରୁଛୁ। ଆମର ବର୍ତ୍ତମାନ ଯେଉଁ ପୂଜା ସମୟ ଆସୁଛି, ପୂଜା ସମୟରେ ବିଭିନ୍ନ ପୂଜା ସମୟ ତ ବୋଲି ନାହିଁ, ଭୁବନେଶ୍ୱରରେ ଯେହେତୁ ଗୋଟେ ଟ୍ରେଡ଼ିଂ ପଏଣ୍ଟ ଭଳି ଆସିଲାଣି, ସେଥିରେ ବି ଆମେ ବହୁତ ସଜାଗ ରହୁଛୁ। ଆଉ ବିଭିନ୍ନ ସମୟରେ ଯାହା ବି କିଛି ଟ୍ରେଡ଼ିଂ ନଲେଜ ରହିଛି ଆମର, ଯାହା ଇଣ୍ଟେଲିଜେନ୍ସ ଆମେ ରଖୁଛୁ ଆସୁଛି, ସେଥିରେ ଆମେ ଗୋଟେ କଥା ଲୋକଙ୍କୁ କହିବା କଥା ଯେ ଯଦି ବି କୌଣସି ପ୍ରକାର ୱାଇଲ୍ଡ ଲାଇଫ୍ ଜିନିଷ ପାଖରେ ଅଛି, ଇମିଡ଼ିଏଟଲି ତାକୁ ଭାବନ୍ତୁ ଯେ ଏଇଟା ଗୋଟେ କ୍ରାଇମ୍ ସେ କରୁଛନ୍ତି, ଏଇଟା ତାକୁ ଛୋଟ ନଜରରେ ଦେଖିବା ଉଚିତ ନୁହଁ।
ନା ସାର୍, କୋଶ୍ଚିନ୍ ହେଉଛି ଯୋଉ ଅନ୍ଧବିଶ୍ୱାସ କଥା କୁହାଯାଉଛି,
ଯେକୌଣସି
ଗୋଟେ ଭାଗ୍ୟ ପରିବର୍ତ୍ତନ ହେଇଯିବ ବାଘ ଛାଲ ରଖିଲେ,
କ'ଣ କ'ଣ ଲୋକମାନେ କୋଉଥିରେ ୟୁଜ୍ କରନ୍ତି ତାକୁ?
କୋଉଥିରେ ବ୍ୟବହାର କରନ୍ତି ସାର୍ ଏଗୁଡ଼ା?
ଅନ୍ଧବିଶ୍ୱାସ କ'ଣ?
ବିଭିନ୍ନ ପ୍ରକାର ଆପଣ ଆମର ଶୁଣନ୍ତୁ, ଗୋଟେ ବାଘ ମୁଦି ପିନ୍ଧିଲେ ଆପଣ ବଳବାନ ହେଇଯିବେ, ଆପଣ ଗୋଟେ
ସେଇ ବିଭିନ୍ନ ପ୍ରକାର କ'ଣ ସାର୍ କୁହନ୍ତୁ।
ଭାଗ୍ୟ ବଦଳିଯିବ।
ବାଘର ନିଶଟେ ଧରିଲେ ଭାଗ୍ୟ ବଦଳିଯିବ, ଆପଣ ବଜ୍ର କାପ୍ତାଟେ ପିନ୍ଧିଲେ ସେମିତି ହେଲେ ତ ସମସ୍ତେ ସେଇଗୁଡ଼ା ପିନ୍ଧିକି ବଡ଼ ହେଇଯାଇଥାନ୍ତେ।
ସତ ଏଗୁଡ଼ା?
ସେ ସବୁ ବଜ୍ରକାପ୍ତା
ବଜ୍ରକାପ୍ତା କ'ଣ କହିଲେ?
ସାର୍, ଜଣେ 10 ଲକ୍ଷ ଟଙ୍କା,
ମୁଦି ଗୋଟେ ପିନ୍ଧିଲେ ଆପଣଙ୍କର ଗୁଡ଼ାଏ ଜିନିଷ, ଆପଣ ବଳିଆନ
ପାଏସ ପାଏସ
ପାଇଲ୍ସ ଭଲ ହବ ସାର୍।
ହେଇଯିବେ, ବିଜୟୀ ଘଟିବ।
ସାର୍, 10 ଲକ୍ଷ ଟଙ୍କାର ଗୋଟେ ଯଦି ସ୍କିନ୍ ରଖିଲା, ସେ ଧନୀ ହେଇଗଲା ନା ସାର୍? 10 ଲକ୍ଷ ଟଙ୍କାର ପ୍ରପର୍ଟି ତା ପାଖରେ ରହିଲା।
ମୁଁ ବୁଝୁଛି, ଆମେ ସେମିତି ତ ମାନେ ସ୍କିନ୍ଟା ଯେତିକି ନୁହେଁ, ଯେଉଁ ମୁଦି ହେଲା, ଛୋଟ ଛୋଟ ଜିନିଷ ହେଲା, ସେଇଗୁଡ଼ାକରେ ଯେଉଁ ଭାବନ୍ତି ଯେ ଆମ ଭାଗ୍ୟ ବଦଳିଯିବ, ଏଇଟା ଅତି ଭୁଲ ଧାରଣା।
ସାର୍, ଏଇଟା ଯୋଉ ଡିଲ୍ ହଁ,
ଆପଣଙ୍କ ଚାକିରି ଜୀବନରେ ବାଘ ନଖ କେତୋଟି ସଂଗ୍ରହ କରିଛନ୍ତି ଆଉ ତାକୁ ବ୍ୟବହାର କରିଛନ୍ତି?
ମୁଁ ତ କରିନାହିଁ ଆଜ୍ଞା।
ସାର୍, କୋଉଠି ମରା ଯାଇଥିଲା ଏଇଟା ସାର୍?
ଏଇଟା ବଦଲା ବୌଦ୍ଧର ଯୋଉଟା
ସେଠି ସାର୍ ଧରି ପାଇଲେନି, କିନ୍ତୁ ରାଜଧାନୀରେ କେମିତି ଧରିଲେ ସାର୍?
ନାଇଁ,
ଡିଲ୍ ବେଳେ କେମିତି ଧରା ପଇଲା ଚମଡ଼ାଟା?
ଶିକାର ବେଳେ ଜାଣି ପାରୁନାହାନ୍ତି।
ଯୋଉ ନାଇଁ, ଶିକାର ବେଳେ ତ ଆପଣ ଦେଖନ୍ତୁ, ଗୋଟେ ବିରାଟ ଭୂଖଣ୍ଡ ରହୁଛି, ବନଖଣ୍ଡ ରହୁଛି, ବନଖଣ୍ଡ ଭିତରେ ବିଭିନ୍ନ ପ୍ରକାର ଲୋକେସନ୍ ରହୁଛି।
ଶିକାର ବେଳେ ଜାଣିପାରିଲେନି କେମିତି?
ସିଏ ବି ଯେଉଁ ଲୋକଟି ପକେଇଛି, ମାଙ୍କଡ଼ ଫାଶଟିଏ ପକେଇଛି। ମାଙ୍କଡ଼ ଯେହେତୁ ତା ଘରକୁ ଆସୁଥିବ କି କ୍ରପକୁ ଲସ୍ କରୁଥିବ, ସେ ମାଙ୍କଡ଼ ସିଏ ଭାବୁଥିବ ମାଙ୍କଡ଼ଟାକୁ ଧରିବି ବୋଲି,
ଟ୍ରାପିଂ କେମିତି ହେଲା? ବିଭିନ୍ନ ସମୟ ଦେଖାଯାଉଛି ଏସଟିଏଫ ବି ବହୁତ ଜାଗା ଧରୁଛି
ସେ ଭିତରେ ଧରା ପଡ଼ିଯାଇଥିବ। ସେ ଭିତରେ ଧରା ପଡ଼ିଗଲା ପରେ ସେମାନେ ତାଙ୍କର
ସାର୍, ଏସଟିଏଫ ବି ବହୁତ ଶହ ଶହ ଛାଲ ଧରିଲାଣି।
ସେଇଟା କ'ଣ ହେଉଛି ଦେଖନ୍ତୁ, ଏଗୁଡ଼ା ହେଲା କଣ୍ଟ୍ରାବାଣ୍ଡ ଜିନିଷ, ଏଗୁଡ଼ା କଣ୍ଟ୍ରାବାଣ୍ଡ ଆଇଟମ୍ସ।
ସେ ଦିଗରେ ସାର୍ ଟିକେ କିଛି
କଣ୍ଟ୍ରାବାଣ୍ଡ ଆଇଟମ୍ସ ଗୁଡ଼ାକ ସୋର୍ସ ପଏଣ୍ଟରୁ ୟୁଜ୍ ପଏଣ୍ଟ ଭିତରେ ଯେତେବେଳେ ଟ୍ରେଡ଼ିଂ ହୁଏ, ମୋଷ୍ଟଲି ଧରାପଡ଼େ। ଆପଣ ଇଣ୍ଡିଆନ୍ ସିଚୁଏସନ୍ କ'ଣ, ଇଣ୍ଟରନ୍ୟାସନାଲ୍ ସିଚୁଏସନ୍ ବି ଦେଖିବେ, ଯେତେବେଳେ ଟ୍ରେଡ଼ିଂ କଣ୍ଡିସନ୍ସରେ ଥିବ, ସେଗୁଡ଼ା ଧରାପଡ଼େ। କଷ୍ଟମ୍ସ ହେଲା, ବିଭିନ୍ନ ପ୍ରକାରର ଇଣ୍ଟେଲିଜେନ୍ସ ୱିଙ୍ଗ ରହିଲା, ବିଭିନ୍ନ ପ୍ରକାର ଫରେଷ୍ଟର ଆମର ଯେମିତି Wildlife Crime Control Bureau, ଏମାନେ ମ୍ୟାକ୍ସିମମ୍ 90% କେସ୍ ଆମର ଟ୍ରେଡ଼ିଂ ସମୟରେ ହେଉଛି, ଯେଉଁଟାକି ଯଦି ବି କିଛି ଶିକାର ହେଲା କି କିଛି ଜଣେ ଶିକାର କରୁଛି ଟ୍ରେଡ଼ିଂ ପାଇଁ, ସେଇଟା ନିଶ୍ଚିତ ଭାବରେ ଧରାପଡ଼ିବ। ଏଇଟା ଗୋଟେ ମେସେଜ ଯାଉଛି ଯେ ଏଇଟା ଯାହା ହେଲେ ବି ଧରାପଡ଼ିବ। ଯେମିତି ଗୋଟେ ମର୍ଡ଼ର କେସ୍ ହେଇଗଲେ
କିନ୍ତୁ ସାର୍, ଶିକାର ବେଳେ ଧରି ହବନି, ସମ୍ଭବ ନୁହେଁ।
ଶିକାର ବେଳେ ତ ଆପଣ ଦେଖୁଥିବେ, ଶିମିଳିପାଳ ହେଲା, ବିଭିନ୍ନ ଇଏରେ ଶିକାରୀଙ୍କୁ ରେଡ଼ ହ୍ୟାଣ୍ଡେଡ଼ ଧରା ପଡ଼ୁଛି, ୱିଥ୍ ବନ୍ଧୁକ ଧରା ପଡ଼ୁଛନ୍ତି। ତ ସେଇଟା that part is there. ତଥାପି କିଛି ଜାଗାରେ ଯଦି ବି ଯେଉଁଠି ଶିକାର ହେଲା, ସେ ଯେତେବେଳେ ଟ୍ରେଡ଼ିଂ ପଏଣ୍ଟ ଯାଏଁ ଯାଉଛି, ସେ ମଝିରେ ବି ଧରା ପଡ଼ୁଛି।